କିନ୍ତୁ ଆମର ଗୋଟେ ରୁଟିନ୍ ସିଷ୍ଟମରେ ଆମେ ପ୍ରତି 3 ମାସରେ ଆମର ସମସ୍ତ ପ୍ରକଳ୍ପ ଗୁଡ଼ିକର ସମୀକ୍ଷା କରାଯାଏ। ଛୋଟ ପ୍ରକଳ୍ପ ଗୁଡ଼ିକର ଗୋଟେ ମାସିକିଆ ସମୀକ୍ଷା ତାର ହୁଏ ଏବଂ ବଡ଼ ପ୍ରକଳ୍ପ ଗୁଡ଼ିକ ଯେଉଁଗୁଡ଼ିକ 50 କୋଟିରୁ ଉପରକୁ ଅଛି, ତାର 3 ମାସରେ ଥରେ ତାର ସମୀକ୍ଷା କରାଯାଏ। ସେଇ ଆଧାରରେ ଆଜି ଓବିସିସିର ଯେଉଁ ପ୍ରକଳ୍ପ ଗୁଡ଼ିକ ତାର ସମୀକ୍ଷା ଚାଲିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପୁଣି ବିଭାଗ ଦ୍ୱାରା, ନିର୍ମାଣ ବିଭାଗ ଦ୍ୱାରା କରାଯାଉଥିବା 50 କୋଟିରୁ ଉର୍ଦ୍ଧ୍ୱ ବଡ଼ ପ୍ରକଳ୍ପ ଗୁଡ଼ିକ ତାର ସମୀକ୍ଷା କରାଯିବ ଏବଂ ଯେଉଁ ଷ୍ଟେଟ୍ ଏନ୍ଏଚ୍ର ଯେଉଁ ପ୍ରକଳ୍ପ ଗୁଡ଼ିକ ତାକୁ ଆମେ ଆସନ୍ତା 2 ତାରିଖ ଦିନ କରିବାକୁ ଯାଉଛୁ। ଏଥିରେ ବାସ୍ତବରେ ସେ ପ୍ରକଳ୍ପ ଗୁଡ଼ିକର ପ୍ରୋଗ୍ରେସ୍ କେତେ ହେଇଛି ଏବଂ ଯଦି ସମସ୍ୟା କିଛି ହେଇଛି ଯେଉଁଥିପାଇଁ ଗୋଟିଏ ପ୍ରୋଜେକ୍ଟ ବିଳମ୍ବିତ ହେଇଛି, ସେ ପ୍ରକଳ୍ପର ସେ ହିଣ୍ଡ୍ରାନ୍ସ ଗୁଡ଼ିକ କ'ଣ ଅଛି, ଅସୁବିଧା କ'ଣ ଅଛି, ଯେଉଁଗୁଡ଼ିକ ଆମେ କ'ଣ କେମିତି ସମାଧାନ କରିବା। ଏଥିରେ ବି ବିଭିନ୍ନ ଯେଉଁ ବିଭାଗ ଗୁଡ଼ିକର, ଯେମିତି ଜଙ୍ଗଲ ବିଭାଗର, ରେଭିନ୍ୟୁ ବିଭାଗର, ରାଜସ୍ୱ ବିଭାଗର, ଏନର୍ଜି ଡିପାର୍ଟମେଣ୍ଟର, ଟାଟା ପାୱାରର ଏ ସମସ୍ତ ଅଧିକାରୀମାନେ ବି ଏଇ ସମୀକ୍ଷାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ବି ଯେଉଁ ଆବଶ୍ୟକତା ଅଛି, ଆମର ବିଭିନ୍ନ ଲ୍ୟାଣ୍ଡ ଆକ୍ୱିଜିସନ୍ସୁ ଆରମ୍ଭ କରିକି ଫରେଷ୍ଟ ପରମିସନ୍, ୟୁଟିଲିଟି ସିଫ୍ଟିଂ, ଏ ସମସ୍ତ କଥାରେ ତାଙ୍କର ଯେଉଁ ଆବଶ୍ୟକତା ଅଛି ସେ ଦୃଷ୍ଟିକୋଣରେ ବି ଆଲୋଚନା ହେଉଛି। ଦୁଇଟି କଥା ଆମେ ସ୍ପଷ୍ଟ ଭାବରେ ନିର୍ମାଣ ବିଭାଗ ତରଫରୁ ଅଧିକାରୀମାନଙ୍କୁ ଏବଂ ଯେଉଁ ଏଜେନ୍ସିମାନେ କାମ କରୁଛନ୍ତି ସମସ୍ତଙ୍କୁ ସ୍ପଷ୍ଟ ଭାବରେ କୁହାହେଇଛି। 2022-23 ମସିହାରେ ଯେଉଁ ବ୍ୟବସ୍ଥାକୁ ନେଇକି ସେମାନେ କାମ କରୁଥିଲେ, ଯେଉଁ ବ୍ୟବସ୍ଥାରେ ଚାଲିଥିଲା ଏଠି, ସେଥିରେ ପୁରାପୁରି ପରିବର୍ତ୍ତନ ଆସିବା ଆରମ୍ଭ ହୋଇଯାଇଛି ଗତ 2 ବର୍ଷ ଭିତରେ। ଏବଂ ମୋର ଗୋଟିଏ ସ୍ପଷ୍ଟ କଥା ହେଉଛି, କ୍ୱାଲିଟି ଅଫ୍ ୱାର୍କ ଆଉ ଟାଇମଲି କମ୍ପ୍ଲିସନ୍, ଇଏ ଯୋଡ଼ିଏ କଥାକୁ ସମ୍ପୂର୍ଣ୍ଣ ଭାବରେ ମେଣ୍ଟେନ୍ କରିକି ବିଭାଗ ଚାଲିବା ଆରମ୍ଭ କରିଛି ଏବଂ ସେଥିରେ there will be no compromise ଏବଂ ଯେଉଁମାନେ ସେଥିରେ କମ୍ପ୍ରମାଇଜ୍ କରିବେ ସେଥିରେ କଠୋର ଆକ୍ସନ୍ ନିଆଯିବ। ବିଭାଗର ଅଧିକାରୀ ହେଲେ ତାଙ୍କ ଉପରେ ଆକ୍ସନ୍ ନିଆଯିବ ଏବଂ ଯେଉଁ ଏଜେନ୍ସି ସେଥିରେ କୌଣସି ପ୍ରକାର ଟାଳଟୁଳ ନୀତି କରିବେ ତାଙ୍କୁ ବ୍ଲାକଲିଷ୍ଟିଂ କରିବା ପର୍ଯ୍ୟନ୍ତ କଠୋର ପଦକ୍ଷେପ ନେବାକୁ ବି ବିଭାଗର ଅଧିକାରୀମାନଙ୍କୁ ଆଜି କୁହାହେଇଛି। ତେଣୁକରି ମୋ କହିବା କଥା ହେଲା ଯେ ଓଡ଼ିଶାକୁ ନିର୍ମାଣ କ୍ଷେତ୍ରରେ, ବିଶେଷ କରିକି ରାସ୍ତା ହେଉ, ବିଲ୍ଡିଂ ହେଉ, ବ୍ରିଜ୍ ହେଉ, ନିର୍ମାଣ କ୍ଷେତ୍ରରେ ତାର ୟୁନିକନେସ୍କୁ ପୁରାପୁରି ଭାବରେ ପ୍ରମାଣିତ କରିବାକୁ, ୟୁନିକନେସ୍କୁ ପ୍ରଦର୍ଶିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ଆଧାର କରିକି ଇଏ ଆଜିର ସମୀକ୍ଷାରେ ସମସ୍ତ ବିଷୟକୁ ଆଲୋଚନା କରାହେଇଛି ଏବଂ ସମସ୍ତ ପ୍ରୋଗ୍ରେସକୁ ବି ପୁରାପୁରି ଭାବରେ ତାକୁ ଆମେ ଆଜି ମନିଟରିଂ କରିଛୁ ଏବଂ ଆମେ ଆଶା କରୁଛୁ ଏ ସାମଗ୍ରିକ ଭାବରେ ଇଏ ବ୍ୟବସ୍ଥା ଆମକୁ ଆଗାମୀ ଦିନରେ ଆହୁରି ଗତିଶୀଳତା ଦେବାକୁ, ଆହୁରି ସକ୍ଷମତା ଦେବାକୁ ନିଶ୍ଚିତ ଭାବରେ ସକ୍ଷମ ହେବ। ପୁରୀର ଯେଉଁ ପ୍ରକଳ୍ପ ଗୁଡ଼ିକ, ବଡ଼ ପ୍ରକଳ୍ପ ଗୁଡ଼ିକ, ବିଶେଷ କରିକି ଯେଉଁ ଆମର ଧର୍ମଶାଳା ହେଉଛି ବାସେଳି ସାହି, ସିଏ ବହୁତ ଶୀଘ୍ର ଆମେ ତାକୁ ହସ୍ତାନ୍ତରଣ କରିଦେବୁ ଏବଂ ତାର ପାଖାପାଖି 3500 ଲୋକଙ୍କୁ ସେଠି ଆକୋମୋଡେଟ୍ କଲା ଭଳିଆ ଏକ ବଡ଼ ଧର୍ମଶାଳା ତାକୁ ଆମେ କରୁଛୁ, ସାରୁଛୁ। ପାର୍କିଂ ବ୍ୟବସ୍ଥା, ରଥଯାତ୍ରା ପୂର୍ବରୁ ସମସ୍ତ ପାର୍କିଂ ବ୍ୟବସ୍ଥା, ଯେମିତି ଦିଗବାରେଣୀଟି ଗୋଟେ ନୂଆ ପାର୍କିଂ ବ୍ୟବସ୍ଥା ହେଉଥିଲା, ଜଗନ୍ନାଥ ବଲ୍ଲଭ ପାର୍କିଂର ପୁରା ସମ୍ପୂର୍ଣ୍ଣ କରିବାକୁ ତାକୁ ଏକ, ଯେହେତୁ ସମସ୍ତ ଫ୍ଲୋରକୁ ଆମେ ବ୍ୟବହାର କରିପାରୁନଥିଲୁ, ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ କରିବାକୁ ଯେଉଁ ବ୍ୟବସ୍ଥା, ତାକୁ ସମଙ୍ଗଠାରେ ଯେଉଁ ବଡ଼ ପାର୍କିଂ ଅଛି ତାକୁ କମ୍ପ୍ଲିଟ୍ କରିବାର ପ୍ରକ୍ରିୟା, ରଥଯାତ୍ରା ପୂର୍ବରୁ ଏ ତିନୋଟି ପାର୍କିଂକୁ ସମ୍ପୂର୍ଣ୍ଣ କରିବାକୁ ଆମେ ତାର ସମୀକ୍ଷାରେ ଆଜି ତାର ଆଉଟପୁଟ୍ ଆସିଛି। ତା ବାଦେ ଯେଉଁଠି ଯାତ୍ରିକା 1, 2, ଯେଉଁଠି ଗ୍ରାଉଣ୍ଡ ଲେବୁଲରେ ପାର୍କିଂ ହେଉଥିଲା ଆଗରୁ, ଆମେ ଯୋଜନା ଆରମ୍ଭ କରିଛୁ। ଆସନ୍ତା ରଥ ଏଇ ଯେଉଁ ରଥଯାତ୍ରା, ଏଇ ଚଳିତ ବର୍ଷ ରଥଯାତ୍ରା ପରେ ଆମେ ତୁରନ୍ତ ସେଠି ଗୋଟେ ମେଗା MLCP, ମଲ୍ଟିଲେବୁଲ୍ କାର୍ ପାର୍କିଂର ବ୍ୟବସ୍ଥା ସେଠି କରିବୁ, ଯେଉଁଥିରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଗାଡ଼ି ଯେମିତି ରହିପାରିବ ସେଭଳିଆ ଏକ ବଡ଼ ବ୍ୟବସ୍ଥା କରିବାକୁ ଯାଉଛୁ। ଏବଂ ତା ଉପରେ ସପିଂ ମଲ୍ ଏବଂ ଯେଉଁ ହୋଟେଲ ଭଳି ବି ଷ୍ଟ୍ରକ୍ଚର ହେଇପାରିବ, ସେ ସମସ୍ତ ବ୍ୟବସ୍ଥାକୁ ନେଇକି ଆମେ କାମ କରିବାକୁ ଆରମ୍ଭ କରିଛୁ। ତେଣୁକରି ପାର୍କିଂ ଯେଉଁଟା ଗୋଟେ ବଡ଼ ଇସ୍ୟୁ ବେଳେବେଳେ ରଥଯାତ୍ରା ସମୟରେ ଏବଂ ବିଭିନ୍ନ ଫେଷ୍ଟିଭାଲ ଟାଇମ୍ରେ ପୁରୀରେ ହୁଏ, ତାର ବ୍ୟବସ୍ଥା ଆରମ୍ଭ ହୋଇଛି। ସମାନ ଭାବରେ ଯେଉଁ ଗୁରୁକୁଳ ଏବଂ ଅନ୍ୟ ପ୍ରକଳ୍ପ ଗୁଡ଼ିକ ଯେଉଁଗୁଡ଼ିକ ତାର କାମ ଆରମ୍ଭ ହୋଇଛି, ଯେଉଁଟା ଲ୍ୟାଣ୍ଡ ଆକ୍ୱିଜିସନର ଇସ୍ୟୁ ନେଇକି ପାଖାପାଖି 3 ବର୍ଷ, 3.5 ବର୍ଷ ଧରିକି ପଡ଼ିକି ରହିଥିଲା, ସମସ୍ତ ପ୍ରକଳ୍ପ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସହିତ ସମ୍ପର୍କିତ ପ୍ରକଳ୍ପ ଗୁଡ଼ିକର ଲ୍ୟାଣ୍ଡ ଆକ୍ୱିଜିସନର ଯେଉଁ ପ୍ରକ୍ରିୟା, ତାକୁ ଆମେ ସାରିଛୁ। ଅନେକ ଗୁଡ଼ିଏ କୋର୍ଟରେ କେସ୍ ପଡ଼ିକି ରହିଥିଲା ପାଖାପାଖି 3 ବର୍ଷ, 3.5 ବର୍ଷ ଧରି, ତାକୁ ବି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆଣିସାରିଛୁ। ଏବଂ ଯେଉଁଗୁଡ଼ିକ ବାକି ପ୍ରକଳ୍ପ ରହିଲା, ସେ ସମସ୍ତ କଥାକୁ ଆମେ ବହୁତ ଶୀଘ୍ର ତାର କାମ ବି ଆରମ୍ଭ କରିଛୁ ଏବଂ ଆଉ କିଛିର କାମ ବି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏବଂ ଭୁବନେଶ୍ୱରରେ ବି ଯେଉଁ ଅଛି, ଏଠି ଆମର ବିଧାନସଭା ଆଗରେ ଯେଉଁ ପ୍ରକଳ୍ପ ହେଉଛି, ଟାଇପ୍ 6 ଆଉ ଟାଇପ୍ 7, ଭୁବନେଶ୍ୱରର ଟାଇପ୍ 4 କ୍ୱାର୍ଟର ଯେଉଁଟା, ତାର କାମ ଆରମ୍ଭ ହୋଇସାରିଛି। ଟାଇପ୍ 2ର 2 କ୍ୱାର୍ଟର୍ସ ଯେଉଁ ହେଉଛି ୟୁନିଟ୍ 8ରେ, ତାର ବି କାମ ସରିବାକୁ ବସିଛି। ତେଣୁକରି ଇଏ ସମସ୍ତ କଥା ଗୋଟିଏ ଦିଗରେ ଚାଲିଛି ଏବଂ ବହୁତ ଶୀଘ୍ର ଏସ୍ସିବିର ଯେଉଁ ଦୁଇଟି ବିଲ୍ଡିଂ ଥିଲା, ରେସିଡେନ୍ସିଆଲ ଆଉ କ୍ଲିନିକାଲ ବିଲ୍ଡିଂ, ତାକୁ ବି ଆମେ ବହୁତ ଶୀଘ୍ର ସାରିବାକୁ ଯାଉଛୁ। ସେ ବାବଦରେ ଆଉ କିଛି ସମୟ ଲାଗିବ। ତା ବାବଦରେ DPR ଇତ୍ୟାଦି ଇନଭାଇଟ୍ କରାହେଇଛି କନସଲଟାଣ୍ଟ, ଏବଂ କନସଲଟାଣ୍ଟ ଆପଏଣ୍ଟମେଣ୍ଟ ହେଲା ପରେ ନିଶ୍ଚିତ ଭାବରେ ତାର କାମ ବି ଆମେ ବହୁତ ଶୀଘ୍ର ଆରମ୍ଭ କରିବୁ।